ଔପଦା ବ୍ଲକ ଅଧୀନ ସନ୍ତରାଗଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆସନ୍ତା 26, 27 ଏବଂ 28 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି ହୀରକ ଜୟନ୍ତୀ ସମାରୋହକୁ ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ ଆନ୍ତଃ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ଏବଂ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ପାଇଁ ଉକ୍ତ ପ୍ରତିଯୋଗିତାକୁ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ପ୍ରାଣବନ୍ଧୁ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ନଅଟି ବିଦ୍ୟାଳୟର ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଅତିଥିମାନଙ୍କ ମଧ୍ୟରେ ପୁରାତନ ଛାତ୍ର ସଂସଦର ସଭାପତି ଅମରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ, ଉପସଭାପତି ହିମାଂଶୁ ଶେଖର ସେନାପତି, ପ୍ରଧାନ ଶିକ୍ଷକ ହେମନ୍ତ କୁମାର ପାଣିଗ୍ରାହୀଙ୍କ ସମେତ ନିମନ୍ତ୍ରିତ ବିଚାରକ ମଣ୍ଡଳୀ ଓ ଅତିଥିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ସାଂସ୍କୃତିକ ସମ୍ପାଦକ ସତ୍ୟନାରାୟଣ ପଣ୍ଡା, ଆବାହକ ରମାକାନ୍ତ ପାଢ଼ୀ, କ୍ରୀଡ଼ା ପ୍ରମୁଖ ଶୈଳେନ୍ଦ୍ର ପଣ୍ଡା, ଉପଦେଷ୍ଟା ରତ୍ନାକର ବେହେରା, ସହ ସମ୍ପାଦକ ପ୍ରଶାନ୍ତ ସ୍ୱାଇଁ, ପ୍ରମୋଦ କୁମାର ବାରିକ, ଉଦୟ ମହାନ୍ତି, ଅଜିତ ପାଣିଗ୍ରାହୀ, ବିନୋଦ ବାରିକ, କରୁଣାକର ରାଉଳ, ପ୍ରେମାନନ୍ଦ ବାରିକଙ୍କ ସମେତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ସହଯୋଗ କରିଥିଲେ। ଅପରାହ୍ନରେ ପ୍ରଶାନ୍ତ କୁମାର ବେହେରା, ଖଗେଶ୍ୱର ସ୍ୱାଇଁ, ରବୀନ୍ଦ୍ର କୁମାର ରଣା, ସୁଜିତ ଦାସ, ରାମକୃଷ୍ଣ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।